ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ପୁରୀ ଜିଲ୍ଲାରେ, ଆପଣମାନେ ତ ଜାଣିଥିବେ ଶ୍ରୀ ଲୋକନାଥ ମନ୍ଦିର, ଯାହାକି ବହୁତ ଫେମସ୍। ଦର୍ଶକ ବନ୍ଧୁ, ଆମେମାନେ ପହଞ୍ଚିଗଲୁ ପୁରୀ ଶ୍ରୀ ଲୋକନାଥ ମନ୍ଦିର ପାଖରେ। ଏହି ମନ୍ଦିର ପୁରୀ ଶ୍ରୀ ଜଗନ୍ନାଥ ଟେମ୍ପୁଲ ପାଖରୁ ମାତ୍ର 10 ମିନିଟ୍ ଲାଗେ। ପାଖାପାଖି 2 କିଲୋମିଟର ଭିତରେ ହିଁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି ଟ୍ରାନ୍ସପୋର୍ଟିଂ ସୁବିଧା ହିଁ ମିଳିଯିବ। ଆପଣମାନେ ଚାହିଁଲେ ଅଟୋରେ ଆସିପାରିବେ, ନହେଲେ ବସ୍ରେ ଆସିପାରିବେ। ଏଇଠି ସବୁ ପ୍ରକାରର ଭୋଗ ଆପଣମାନଙ୍କୁ ମିଳିଯିବ। ଯଦି ଆପଣଙ୍କର କିଛି ମାନସିକ ଥିବ, ତ ଏଇଠାରେ ହିଁ ଆପଣ ସବୁ କିଛି ପାଇପାରିବେ। ଆଉ ଏଠି ଭୋଗର ପ୍ରାଇସ୍ ବି ବେଶୀ କିଛି ନଥାଏ।
ନଡ଼ିଆ 20, 20 ଟଙ୍କା ଲୋ ମା, ବଡ଼ ନଡ଼ିଆ।
ବଡ଼ ନଡ଼ିଆ 20 ଟଙ୍କା ନେଇକି।
ବାବୁ।
ଭାଇ, ଏଇଠିକି ଆସ।
20 ଟଙ୍କା ଇଆଡ଼େ।
ନଡ଼ିଆ 20 ଟଙ୍କା ନେଇକି।
ନଡ଼ିଆ ଭାଇ, 20 ଟଙ୍କା ଇଆଡ଼େ।
ତ ବାବା ସବୁ ଭକ୍ତମାନଙ୍କର ପ୍ରିୟ ଥାଆନ୍ତି, କାହିଁକିନା ଶିବ ଏମିତି ଜଣେ ଠାକୁର, ଯାହା ବି ଆପଣ ଡାକିବେ ହାତ ଯୋଡ଼ିକି ଭଗବାନଙ୍କ ପାଖରେ, ନିଶ୍ଚିନ୍ତରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆପଣମାନେ ଜାଣନ୍ତି, ଶିବଙ୍କର ଭକ୍ତମାନେ ବହୁତ ସାହସୀ ଥାଆନ୍ତି ଆଉ ବହୁତ ଶକ୍ତିଶାଳୀ ବି ଥାଆନ୍ତି। ଯେତେ କଷ୍ଟ ହେଲେ ବି ସେ ବାବାଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନରେ କୌଣସି ପ୍ରକାରର କଷ୍ଟର ଅନୁଭୂତି ନଥାଏ। ଆପଣ କେବେ ଦେଖିଛନ୍ତି କେଦାରନାଥ ଯାତ୍ରା କେତେ କଠିନ ଥାଏ, ତଥାପି ବି ଭକ୍ତମାନଙ୍କ ମନରେ କେତେ ଉତ୍ସାହ ଜାଗ୍ରତ ହେଇଥାଏ। ମନ୍ଦିର ଭିତରକୁ ଜୋତା ଆଉ କୌଣସି ପ୍ରକାରର ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଆଲାଉ କରିବେନି। ତ ଆପଣମାନେ ବାହାରେ ଷ୍ଟାଣ୍ଡରେ ରଖିକି ଆପଣ ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିକି ଆସିବେ ଆଉ ମନ୍ଦିରର ସମସ୍ତ ପ୍ରକାର ରୁଲ୍ ରେଗୁଲେସନକୁ ଆପଣ ମାନିବେ। ଆମେ ଦର୍ଶନ କରିକି ଆସିଲୁ, ବହୁତ ଭଲ ଲାଗିଲା। ମନରେ କିଛି ମାନେ ଆଶା ଥିଲା ପ୍ରଭୁଙ୍କ ପାଖରେ, ବହୁତ ମନସ୍କାମନା କରିକି ଆସିଲୁ। ନିଶ୍ଚିନ୍ତରେ ମୋର ଏଇ ଆଶା ଅଛି, ଭଗବାନ ମନସ୍କାମନାକୁ ମୋର ପୂର୍ଣ୍ଣ କରିବେ। ଆଉ ଗୋଟେ ସର୍ଭିସ୍ ଏଇ ମନ୍ଦିର ଭିତରେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତରେ ଏଇଠି କଣ୍ଟାକ୍ଟ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଯେବେ ବି ପୁରୀ ଆସିବେ, ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିକି ଯିବେ। ତ ଆପଣମାନଙ୍କୁ ଏଠି ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ମୋତେ କହିବେ। ତ ଆଜି ଗୋଟେ ଦିନ ଆମେ ପୁରୀରେ ସମସ୍ତ ଜାଗାକୁ ବୁଲିକି କଭର୍ କରିସାରିଲୁ ଆଉ ଯେଉଁ ଯେଉଁ ଭଲ ଜାଗା ଥିଲା, ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ତ ଏବେ ଆମେ ଫେରୁଛୁ ଘରକୁ ଆଉ ବହୁତ ଜୋରେ ଭୋକ ଲାଗୁଥିଲା। ତ ଡିନର୍ ପାଇଁ ଆମେ ଏଇଠି ଗୋଟେ ଭଲ ଢାବାଟେ ଦେଖିକି ରହିଲୁ।
ତ ଆଜିର ଡେଟା ହିଁ କେବଳ ପୁରୀରେ ହିଁ ଆମର କଟିଗଲା। ଟିକେ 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 ଖୋଲିଲେ।
Oh my God. ଭିତରେ
ବଟ୍ ଦୁଇଟା ଅଲଗା କରିବେ ହେଲା।
ତ ଆମ ପାଇଁ ଏଇଠି ଅର୍ଡ଼ର କରିଥିଲୁ ବଟର୍ ନାନ୍, ତା ସହିତ ଚିଲି ପନିର ଆଉ ତଡ଼କା, ଅଣ୍ଡା ତଡ଼କା ଆଉ ମସରୁମ୍ ଚିଲି। ତ ଏଇଠି ଗୋଟେ ବଢ଼ିଆ ସୁନ୍ଦର କୁକୁରଟେ ଥିଲା।